ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ବିସ୍ତୃତ ଖବରକୁ ଯିବା। ଆଜି ଗଞ୍ଜାମ ଗଜପତି ଜିଲ୍ଲାର ବାତ୍ୟା ଓ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାୟଗଡ଼ ବ୍ଲକ ହାଇସ୍କୁଲ ପଡ଼ିଆରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ। ପହଞ୍ଚିବା ପରେ ଦଳୀୟ ନେତାଙ୍କ ସହ ବାହାରିଛନ୍ତି କଇଁପୁର ଅଭିମୁଖେ। କଇଁପୁର ଏବଂ ଲକ୍ଷ୍ମୀପୁରରେ ବନ୍ୟା ପୀଡ଼ିତଙ୍କୁ ଭେଟିବେ କେନ୍ଦ୍ରମନ୍ତ୍ରୀ। ଏହାପରେ ସେ ଗଞ୍ଜାମ ଜିଲ୍ଲାର ଆସିକାକୁ ଯିବେ। ଆସିକାର ମଙ୍ଗଳପୁର, ଜଗମୋହନ, ନନ୍ଦୀଘର, ଜାହାଦାରେ ବନ୍ୟା ବିପନ୍ନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବାତ୍ୟା ଓ ବନ୍ୟାରେ ଆସିକାରେ ସର୍ବାଧିକ କ୍ଷୟକ୍ଷତି ହୋଇଛି। ତେବେ ହେଲିକପ୍ଟର ଅବତରଣ ପାଇଁ ସମସ୍ୟା ଥିବାରୁ ଧର୍ମେନ୍ଦ୍ରଙ୍କ କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଯାଇଛି, ଯେଉଁଥିପାଇଁ ଗଙ୍ଗାବାଡ଼ ଓ ରାୟଗଡ଼ ବ୍ଲକର ଚମ୍ପାପୁର ଗସ୍ତରେ ସେ ଯିବେ ନାହିଁ। ତିତଲି ଉଜାଡ଼ିଛି 56,000ରୁ ଅଧିକ ଘର, ନଷ୍ଟ ହୋଇଛି 2765 କୋଟି ଟଙ୍କାର ସମ୍ପତ୍ତି। ବାତ୍ୟା ଓ ବନ୍ୟା କ୍ଷୟକ୍ଷତିର ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ବାତ୍ୟା ଓ ପରବର୍ତ୍ତୀ ବନ୍ୟାରେ ରାଜ୍ୟରେ 60 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 17ଟି ଜିଲ୍ଲାର 8125ଟି ଗାଁ ପ୍ରଭାବିତ ହୋଇଛି। 2,63,000 ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଛି। ମୋଟ 56,930ଟି ଘର ଭାଙ୍ଗିଛି। ସେଥିରୁ 20,422 ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। 36,508ଟି ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ପ୍ରଭାବିତ 3ଟି ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦିଆଯାଇଛି। ବାହାରୁ 54 ଜଣ ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। 86ଟି ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି। ତା ସହ 82ଟି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଟିମ୍ ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି।
ଆମର ବର୍ତ୍ତମାନ ସୁଦ୍ଧା ଯାହା କ୍ଷୟକ୍ଷତିର ଆସେସମେଣ୍ଟ ହେଇଛି, ସେଇ ଅନୁସାରେ ଆମର ସର୍ବମୋଟ 60.1 ଲକ୍ଷ ପପୁଲେସନ୍ ଏଥିରେ ପ୍ରଭାବିତ ହୋଇଛନ୍ତି ଏବଂ 8125ଟି ଗ୍ରାମ ପଞ୍ଚାୟତ 17ଟା ଜିଲ୍ଲାର ଏମାନେ ପ୍ରଭାବିତ ହୋଇଥିଲେ ଏବଂ ଟୋଟାଲ 2.63 ଲାଖ ହେକ୍ଟର ଅଫ୍ ଚାଷ ଜମି ଏଥିରେ କ୍ଷତିଗ୍ରସ୍ତ ହେଇଛି ଏବଂ 56,930 ଗୋଟି ହାଉସ୍ ଡ୍ୟାମେଜ୍ ହେଇଛି। ତନ୍ମଧ୍ୟରୁ 20,422ଟି ଘର ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହେଇଛି। ବିଶେଷ କରିକି ସାଇକ୍ଲୋନ୍ ଏବଂ ଯେଉଁ ଫ୍ଲଡ୍ ଏଫେକ୍ଟେଡ୍ ଏରିଆରେ ଆମର ସ୍ୱାସ୍ଥ୍ୟ ଏବଂ ପରିମଳ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। 54 ଜଣ ଡାକ୍ତରଙ୍କୁ ବିଭିନ୍ନ ଅନ୍ୟ ଅଞ୍ଚଳରୁ ଆଣି ମୁତୟନ କରାଯାଇଛି ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ଏବଂ 86ଟି ଆମର ମେଡ଼ିକାଲ ରିଲିଫ ସେଣ୍ଟର ଖୋଲାଯାଇଛି ଏବଂ 82ଟି ଆମର ମୋବାଇଲ ହେଲ୍ଥ ଟିମ୍ ସେଗୁଡ଼ିକ ମଧ୍ୟ କାମରେ ବ୍ୟସ୍ତ ଅଛନ୍ତି, ଯେଉଁମାନେ ୱାଟର ସୋର୍ସେସକୁ ଡିସଇନଫେକ୍ଟ କରୁଛନ୍ତି। ଭେଟନାରୀ ଯେଉଁ ଟିମ୍ ଅଛି, ଯେଉଁ mobile veterinary unit, veterinary doctors ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ମାନେ, ସେମାନେ ବିଭିନ୍ନ ଭେଟନାରୀ ମେଜର୍ସ ନେଉଛନ୍ତି, ଯଥା ଆପଣଙ୍କର ଟୀକାକରଣ ଏବଂ ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା। ଡ୍ରିଙ୍କିଂ ୱାଟରର ବର୍ତ୍ତମାନ ସମସ୍ୟା ସୁଧରିଗଲାଣି ଏବଂ 54ଟି ୱାଟର ଟ୍ୟାଙ୍କର ଆମେ ମୁତୟନ କରିଛୁ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ଏବଂ 2ଟି ମୋବାଇଲ ଟ୍ରିଟମେଣ୍ଟ ପ୍ଲାଣ୍ଟ ଆମେ ଯେଉଁଟାରେ କି 4000 ପାଉଚ୍ ପର୍ ଆୱାର ଯେଉଁଟାକି ପ୍ରଡ୍ୟୁସ୍ କରିପାରିବ, ସେଇଟା ଗଜପତି ଜିଲ୍ଲାରେ ମୁତୟନ କରାଯାଇଛି। ସର୍ବମୋଟ ରାସ୍ତା 570ଟି ଡ୍ୟାମେଜ୍ ହେଇଥିଲା ଏବଂ 535ଟି ରାସ୍ତାକୁ ଠିକ୍ କରାଯାଇଛି ଏବଂ ଟ୍ରାଫିକ୍ ସେଥିରେ ମୁଭମେଣ୍ଟ କରୁଛି। ବାତ୍ୟା ଯୋଗୁଁ 9,39,493 ଜଣ ଯେଉଁ କନଜ୍ୟୁମର ଏଫେକ୍ଟେଡ଼ ହେଇଥିଲେ ଏବଂ ତନ୍ମଧ୍ୟରୁ 8,46,851 ଜଣ କନଜ୍ୟୁମରକୁ ବର୍ତ୍ତମାନ ସୁଦ୍ଧା ଇଲେକ୍ଟ୍ରିସିଟି ରିଷ୍ଟୋର କରାଯାଇଛି। 57 ଜଣ ଯେଉଁ ମୃତ୍ୟୁବରଣ କରିଛନ୍ତି, ଯେଉଁମାନେ କି ଲ୍ୟାଣ୍ଡସ୍ଲାଇଡ୍, ଆପଣଙ୍କର ଡ୍ରାଉନିଂ, ୱାଲ୍ କୋଲାପ୍ସ, ସେସବୁ କାରଣ ଆମେ ପ୍ରତ୍ୟେକ ମୃତ୍ୟୁ ସହିତ ଆମେ ଆଟାଚ୍ କରିକି ଦେଇଛୁ, ଆପଣ ତାକୁ ଅନୁଧ୍ୟାନ କରିପାରନ୍ତି।
ପରବର୍ତ୍ତୀ ଖବରକୁ ଯିବା। ରୋଗୀ ମୃତ୍ୟୁକୁ ନେଇ ନର୍ସିଂହୋମରେ ଉତ୍ତେଜନା। କଟକ ବଜ୍ରକବାଟି ଅଞ୍ଚଳର ଏକ ଘରୋଇ ନର୍ସିଂହୋମରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ନର୍ସିଂହୋମରେ ଭଙ୍ଗାରୁଜା କରିଛନ୍ତି। ମଙ୍ଗଳାବାଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଚିକିତ୍ସାର ଅବହେଳା ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ମଙ୍ଗଳାବାଗ ଥାନାରେ ହୋଇଛି ଏତଲା। ମୃତକ ହେଲେ ସୁଭଦ୍ରା ମହାନ୍ତି। ତାଙ୍କ ଘର ସାଲେପୁର କିଶନ ନଗର ଅଞ୍ଚଳରେ। ତେବେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ସୁଭଦ୍ରା। ପରେ 14 ଦିନ ଧରି ନର୍ସିଂହୋମରେ ତାଙ୍କର ଚିକିତ୍ସା ଚାଲିଥିଲା। ନୟାଗଡ଼ ନୂଆଗାଁରେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ନାବାଳିକାକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏସ୍ପି ଡାକ୍ତରଖାନାକୁ ଯାଇ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ନାବାଳିକା ଜଣକ ନୂଆ ଗାଁରୁ ଟ୍ୟୁସନ ସାରି ଗାଁକୁ ଫେରୁଥିବା ବେଳେ 3 ଜଣ ଯୁବକ ତାଙ୍କୁ ମୋଟର ସାଇକେଲରେ ଅପହରଣ କରିନେଇଥିଲେ। ଏ ଘଟଣାରେ ଗାଁ ଲୋକେ ଜଣେ ଯୁବକକୁ ଧରି ନିସ୍ତୁକ ମାଡ଼ ମାରିବା ସହ ପୋଲିସ ଜିମା ଦେଇଛନ୍ତି। ଅନ୍ୟ 2 ଅଭିଯୁକ୍ତ ଫେରାର ଅଛନ୍ତି। ପୀଡ଼ିତାଙ୍କର ବାପା ନୂଆଗାଁ ଥାନାରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ପୁରା ଘଟଣା କ'ଣ?
ଦେଖନ୍ତୁ ଶକ୍ତି, ଆମେ କହିବା ଏଇ ଯୋଉ ଘଟଣା, ଇଏ ହଉଛି ଗତକାଲି 5ଟାରୁ 6ଟା ସମୟ ଘଟଣା। ଜଣେ ନୂଆଗାଁ ଥାନା ଅଞ୍ଚଳର ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ, ସେ ଟ୍ୟୁସନ କରିବା ପାଇଁ ନୂଆଗାଁ ଆସିଥିଲେ ଏବଂ ନୂଆଗାଁରୁ ଟ୍ୟୁସନ ସାରି ନାବାଳିକା ଛାତ୍ରୀ ଜଣକ ଘରକୁ ଫେରୁଥିଲା ବେଳେ ବାଟରେ 3 ଜଣ ଯୁବକ ସେ ନାବାଳିକାକୁ ଅପହରଣ କରିନେଇଥିଲେ, ମୋଟରସାଇକେଲ ଅପହରଣ କରିନେଇଥିଲେ। ଅପହରଣ ପରେ ତାକୁ ସେଠାରେ ତାଙ୍କୁ ଆମେ କହିବା ନିଶ୍ଚିତ ଭାବେ ଗୋଟେ ଦୁଷ୍କର୍ମ ଅଭିଯୋଗ ଆସୁଛି, ଦୁଷ୍କର୍ମ କଥା ଆସୁଛି। ତାପରେ କିଛି ସମୟରେ ଯେତେବେଳେ ପରିବାର ଲୋକ ଖୋଜିଥିଲେ, ଯୁବତୀ ଏଇ ଯୋଉ ନାବାଳିକା ଜଣକୁ ମୁମୂର୍ଷୁ ଅବସ୍ଥାରେ, ସଙ୍କଟାପନ୍ନ ଅବସ୍ଥାରେ ପରିବାର ଗାଁ ଲୋକ ପାଇଥିଲେ। ଏହାପରେ ତାଙ୍କୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯୋଉ ଗୁରୁତର ଥିଲା, ସେମାନଙ୍କୁ ପ୍ରଥମେ ନୂଆଗାଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତର ହେବାରୁ ତାଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବଂ ଏଇ ଘଟଣା ପରେ ନୟାଗଡ଼ ଏସ୍ପି ନିଜେ ପୀଡ଼ିତା, ଯୋଉ ନାବାଳିକା ପୀଡ଼ିତାକୁ ଭେଟିଛନ୍ତି, ଆଡିସନାଲ ଏସ୍ପି ବସିଛନ୍ତି, ବିଭିନ୍ନ ରାଜନୈତିକ ଦଳର ଲୋକ ନେତାମାନେ ବି ଭେଟିଛନ୍ତି, ସ୍ଥାନୀୟ ଗାଁ ଲୋକମାନେ ବି ଆସି ପୀଡ଼ିତାକୁ ଭେଟିଛନ୍ତି। ପୀଡ଼ିତାର ଅବସ୍ଥା ସଙ୍କଟାପନ୍ନ ରହିଛି। ଯେହେତୁ ପୀଡ଼ିତା କୌଣସି କଥା କହିପାରୁନି, ତାର ଅବସ୍ଥା ସଙ୍କଟାପନ୍ନ ରହିଛି। ଏବେ ଏଇ ଘଟଣାରେ ଯୋଉ ପୀଡ଼ିତାକୁ ଅପହରଣ କରିନେବା, ତାପରେ ତାଙ୍କ ଯୋଉ ସନ୍ଦେହ କରାଯାଉଛି ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିବା, ଏଇ ଘଟଣାରେ ସେଇ ଜଣେ ଯୁବକ, ସେଇ ନୂଆଗାଁ ପାଖ ଅଞ୍ଚଳର ଜଣେ ଯୁବକକୁ ସ୍ଥାନୀୟ ଲୋକମାନେ ଧରିଥିଲେ। ସେତେବେଳେ ଛାଡି ପଳାଉଥିଲା ମୋଟ ତାକୁ ଧରିଥିଲେ ଏବଂ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ମାରିବା ପରେ ସେ ଯୁବକ ଜଣକ ସ୍ୱୀକାର କରିଥିଲା ଯେ ନାବାଳିକା ଜଣଙ୍କୁ ସେ ଅପହରଣ କରିନେଇଛି। ଏବଂ ଏଇ ଘଟଣା ଆଉ ଜଣେ ଦୁଇ ଜଣ ଯୁବକ ଫେରାର ରହିଛନ୍ତି। ଲୋକଙ୍କର ସ୍ଥାନୀୟ ଅଞ୍ଚଳର ଲୋକଙ୍କର ଦାବି ହେଉଛି ଯୋଉ ଅନ୍ୟ ଦୁଇ ଜଣ ସହଯୋଗ, ଅନ୍ୟ ଦୁଇ ଜଣଙ୍କ ଅଭିଯୁକ୍ତ ଫେରାର ହୋଇଛନ୍ତି, ତାକୁ ତୁରନ୍ତ ଗିରଫ କରାଯାଉ। ଏବେ ଏଇ ଯୋଉ ଗାଁ ଲୋକମାନେ ଯୋଉ ଅଭିଯୁକ୍ତକୁ ଧରିକି ମାଡ଼ ମାରିବା ସହିତ ତାଠୁ କଥା ଆଦାୟ କରିଥିଲେ ଏବଂ ସେ ସ୍ୱୀକାର କରିଥିଲା, ତାକୁ ବର୍ତ୍ତମାନ ଗାଁ ଲୋକ ପୋଲିସ ଜିମା ଦେଇଛନ୍ତି। ନୂଆଗାଁ ପୋଲିସ ବର୍ତ୍ତମାନ ସେ ଯୁବକ ଜଣଙ୍କୁ ଅଟକ ରଖିଛି ଏବଂ ତଦନ୍ତ ଆରମ୍ଭ କରିଛି। ଏପଟେ କହିବା ଯୋଉ ପୀଡ଼ିତା ନାବାଳିକାର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଶକ୍ତି,
ତେବେ ନବକିଶୋର, ଯେଉଁ ଯୁବକକୁ ଗିରଫ କରାଯାଇଛି, ଲୋକେ ଯାହାକୁ ଧରିଥିଲେ ସେ ଦୁଷ୍କର୍ମ କଥାକୁ ସ୍ୱୀକାର କରିଛି କି?
ଦେଖନ୍ତୁ ଶକ୍ତି ସାଇ, ଏଇ ଯୋଉ ଯୁବକ ଜଣକ ନାବାଳିକାକୁ ଯୋଉ ନିକଟରୁ ପାଇଲେ ସ୍ଥାନୀୟ ଲୋକେ ବା ଗାଁ ଲୋକେ, ସେଇଠାରୁ ସେ ନିକଟରୁ ଏଇ ଯୁବକ ଜଣକୁ ସ୍ଥାନୀୟ ଲୋକମାନେ ଧରିଥିଲେ। ଯେହେତୁ ତାକୁ ଧରିଥିଲା ପରେ ସେ ସ୍ୱୀକାର କରୁଛି ନାବାଳିକା ଜଣକୁ ଅପହରଣ ନେଇ କରି ନେଇଯାଇଛି, କିନ୍ତୁ ଦୁଷ୍କର୍ମ କଥାକୁ ସେ ସ୍ୱୀକାର କରୁନି। କିନ୍ତୁ ଯେହେତୁ ଛାତ୍ରୀ ଯୋଉ ନାବାଳିକା ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, କାଲି ତାକୁ ଗାଇନିକ ଡକ୍ଟର ଦେଖିଥିଲେ, ତିନି ତିନି ଜଣ ଡକ୍ଟର ଦେଖିଛନ୍ତି, ତାକୁ ନୟାଗଡ଼ ଜିଲ୍ଲା ହସ୍ପିଟାଲ ରଖାଇ ତାଙ୍କର ଅବସ୍ଥା ସଙ୍କଟ, ସେ କୌଣସି କିଛି କହିପାରୁନାହାନ୍ତି। ଯେହେତୁ ସେ କଥା କହିପାରୁନାହାନ୍ତି, ତାଙ୍କଠୁ କୌଣସି ଯୁବତୀ ଜଣଙ୍କ ଠାରୁ କୌଣସି ସରି ନାବାଳିକା ଜଣଙ୍କ ଠାରୁ କୌଣସି ତଥ୍ୟ ମିଳିପାରୁନି। ଏପଟେ ଯୋଉ ଯୁବକ ଜଣଙ୍କୁ ଧରାଯାଇଛି, ଗାଁ ଲୋକମାନେ ଧରି ପୋଲିସ ଜିମା ଦେଇଛନ୍ତି ଯୁବକ ଜଣକୁ।
ଓକେ, ବହୁତ ବହୁତ ଧନ୍ୟବାଦ ନବକିଶୋର ସୂଚନା ପାଇଁ। ନବକିଶୋର ମିଶ୍ର ନୟାଗଡ଼ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ପୀଡ଼ିତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଜଣେ ଯୁବକକୁ ଗ୍ରାମବାସୀମାନେ ଧରି ପୋଲିସ ନୂଆଗାଁ ପୋଲିସ ଜିମା ଦେଇଛନ୍ତି। ଅନ୍ୟ 2 ଯୁବକ ଯିଏକି ଅଭିଯୁକ୍ତ ଥିବା କୁହାଯାଉଛି, ସେମାନଙ୍କୁ ଖୋଜୁଛି ବର୍ତ୍ତମାନ ପୋଲିସ। ପୀଡ଼ିତାଙ୍କର ଚିକିତ୍ସା ଚାଲିଛି। ଏ ଘଟଣାକୁ ନେଇକି ସାରା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଛି। ଅନୁଗୁଳ ତାଳଚେର ସ୍ଥିତ ଲିଙ୍ଗରାଜ କୋଇଲା ଖଣିରେ ଦୁର୍ଘଟଣା। ବୋଲେରୋ ଡମ୍ପର ଧକ୍କାରେ ବୋଲେରୋ ଚାଳକ ସମେତ 2 ଜଣ ଗୁରୁତର ହୋଇଛନ୍ତି। ତେବେ ବୋଲେରୋ ଚାଳକଙ୍କୁ ଦୀର୍ଘ 3 ଘଣ୍ଟା ପରେ ଉଦ୍ଧାର କରାଯାଇଛି। ଉଭୟ ଆହତଙ୍କୁ ତାଳଚେର କେନ୍ଦ୍ରୀୟ ହସ୍ପିଟାଲରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଖଣି ଭିତରେ ଡମ୍ପର ଚାଳକମାନେ ପ୍ରତିଯୋଗିତାମୂଳକ ଭାବରେ ଗାଡ଼ି ଚାଳନା କରୁଥିବାରୁ ଏଭଳି ଦୁର୍ଘଟଣା ଘଟୁଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଖଣି କର୍ତ୍ତୃପକ୍ଷ ମଧ୍ୟ ସୁରକ୍ଷା ଦିଗରେ କୌଣସି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ତେଣୁ ଦୁର୍ଘଟଣା ପରେ ସେଠାରେ ଉତ୍ତେଜନା ଦେଖାଦେଇଛି। ଗାଡ଼ି ଚାଳକ ଓ ଶ୍ରମିକଙ୍କର ସୁରକ୍ଷା ପ୍ରତି ଖଣି କର୍ତ୍ତୃପକ୍ଷ ଉଚିତ ପଦକ୍ଷେପ ନେବାକୁ କାର୍ଯ୍ୟରତ ଶ୍ରମିକମାନେ ଦାବି କରିଛନ୍ତି। ସେଠାରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। କୋଣାର୍କରେ ବଙ୍ଗୀୟ ଯୁବତୀଙ୍କୁ ଦେହ ବ୍ୟବସାୟରେ ଲିପ୍ତ କରାଇବା ଘଟଣାରେ ଆଜି ପୀଡ଼ିତାଙ୍କୁ ଭେଟିଛନ୍ତି ବିଜେପି ଓ କଂଗ୍ରେସର ପ୍ରତିନିଧି। କଂଗ୍ରେସ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନାଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ପୁରୀ ଡାକ୍ତରଖାନାକୁ ଯାଇ ପୀଡ଼ିତାଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ସେପଟେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ 5 ଜଣିଆ ବିଜେପି ପ୍ରତିନିଧି ଦଳ ମଧ୍ୟ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପରେ କୋଣାର୍କ ଥାନାକୁ ଯାଇ ନିମାପଡ଼ା ଏସ୍ଡିପିଓଙ୍କ ସହ ଆଲୋଚନା କରିଛନ୍ତି। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଉଭୟ ଦଳ। ସେପଟେ ଏ ଘଟଣାରେ ଘର ମାଲିକ କୃଷ୍ଣଚନ୍ଦ୍ର ବେହେରାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ସେପଟେ ସେ ଘର ତାଙ୍କର ବୋଲି ଅନ୍ୟ ଜଣେ ମହିଳା ଦାବି କରିଛନ୍ତି, ଯାହାକି ମାମଲାକୁ ଭିନ୍ନ ମୋଡ଼ ଦେଇଛି। ଗତକାଲି କୋଣାର୍କ ମାର୍କେଟ କମ୍ପ୍ଲେକ୍ସ ନିକଟରେ ଥିବା ଏକ ଘରୁ ଯୁବତୀଙ୍କୁ ତାଲା ଭାଙ୍ଗି ଉଦ୍ଧାର କରିଥିଲା ପୋଲିସ। 10 ଦିନ ହେଲା ଯୁବତୀଙ୍କୁ ସେଠାରେ ବନ୍ଦୀ କରି ରଖାଯାଇଥିଲା।
ତାଙ୍କୁ ଦେହ ବ୍ୟବସାୟରେ ଲଗାଯାଇଥିବା ଅଭିଯୋଗ ହୋଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, କୃଷ୍ଣଚନ୍ଦ୍ର ବେହେରାଙ୍କୁ ପୋଲିସ ଗିରଫ କରିଛି ଏବଂ ଯାହା ଖବର ଆସୁଛି ଯେ ଆଉ ଜଣେ ମହିଳା ମଧ୍ୟ ଦାବି କରୁଛନ୍ତି ସେ ଘର ତାଙ୍କର ବୋଲି, କ'ଣ ବାସ୍ତବରେ ଘଟଣା?
ହଁ, ଦେଖନ୍ତୁ ଶକ୍ତି ସାଇ, ନିଶ୍ଚିତ ଭାବେ କହିବାକୁ ଗଲେ ବର୍ତ୍ତମାନ ଯୋଉ ଘଟଣା ମଧ୍ୟ ନୂଆ ମୋଡ଼ ନେବାକୁ ଯାଉଛି। ଗତକାଲି ରାତିରେ କୃଷ୍ଣଚନ୍ଦ୍ର ବେହେରାକୁ ଘର ଓନର ଭାବେ ଗିରଫ କରିଥିଲା ପୋଲିସ ଏବଂ ଆଜି ଜଣେ ମହିଳା ମଧ୍ୟ ଆସି ସେ ଘର ତାଙ୍କର ବୋଲି କହିକି ଦାବି କରୁଛନ୍ତି। ତେଣୁ ବର୍ତ୍ତମାନ ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦେଇନି ପୋଲିସ। କିନ୍ତୁ ଆଜି ପୀଡ଼ିତାକୁ ପୁରୀରେ ବିଜେପି ପକ୍ଷରୁ ଗୋଟେ ଟିମ୍ ଯାଇ ଭେଟି ବର୍ତ୍ତମାନ କୋଣାର୍କ ଥାନାରେ ଆସି ତାଙ୍କ ସହିତ ଏସଡିଓ ସହିତ ଆଲୋଚନା କରୁଛନ୍ତି ଏବଂ ଭିକ୍ଟିମକୁ କିଭଳି ନ୍ୟାୟ ମିଳିବ ଏବଂ ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ କିଭଳି ଦଣ୍ଡ ମିଳିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ଜାରି ରହିଛି। ଶକ୍ତି ସାଇ,
ତେବେ ଯେଉଁ ମହିଳା ଦାବି କରୁଛନ୍ତି ସେ ଘର ତାଙ୍କର ବୋଲି, ତାଙ୍କର କିଛି ପ୍ରତିକ୍ରିୟା ମିଳିଛି କି? ତାଙ୍କ ସହିତ ଯୋଗାଯୋଗ ହୋଇପାରିଛି କି ଦେବାଶିଷ?
ଦେଖନ୍ତୁ, ସେ ପ୍ରାୟ ଏକ ଘଣ୍ଟା ପୂର୍ବରୁ କୋଣାର୍କ ଥାନାରେ ଆସି ପହଞ୍ଚିଛନ୍ତି। ସେ କାଗଜପତ୍ର ମଧ୍ୟ ନେଇକି ଆସିଥିବାର ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ତାଙ୍କ ସହିତ ପୋଲିସ କୌଣସି ଗଣମାଧ୍ୟମ ପ୍ରତିନିଧିକୁ ସେ ମହିଳାଙ୍କ ସହିତ ଆଲୋଚନା କରିବାକୁ ଏପର୍ଯ୍ୟନ୍ତ ଦେଇନି, କୌଣସି ପ୍ରକାର ମଧ୍ୟ ସେ ମହିଳାଙ୍କୁ ଦେଖା କରିବାକୁ ଦେଇନି। କିନ୍ତୁ ଯାହା ସୂଚନା ରହିଛି, ସେ ମହିଳା ଜଣକ ଆସି କହୁଛନ୍ତି ଯେ ତାଙ୍କର ସେ ଘର ଏବଂ ସେ ଯୋଉ ପୁରୁଷଙ୍କୁ ଗିରଫ କରାଯାଇଛି ଯେ କୃଷ୍ଣଚନ୍ଦ୍ର ବେହେରା, ସେ ଘରର ଓନର ନୁହନ୍ତି। ଶକ୍ତି ସାଇ।
ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଦେବାଶିଷ ସିଂରାୟନ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି କୋଣାର୍କରେ ଯୁବତୀଙ୍କୁ ଦେହ ବେପାରରେ ଲଗାଇବା ମାମଲାରେ ନୂଆ ମୋଡ଼ ଆସିଛି। ଗତକାଲି ଘର ମାଲିକ ଭାବରେ କୃଷ୍ଣଚନ୍ଦ୍ର ବେହେରାଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ଆଜି ଆଉ ଜଣେ ମହିଳା ପହଞ୍ଚି ଦାବି କରିଛନ୍ତି ସେ ଘର ତାଙ୍କର ବୋଲି। ପରବର୍ତ୍ତୀ ଖବରକୁ ଯିବା। ବିଜୟା ଦଶମୀ ଉତ୍ସବ ପାଳିଲା ଆରଏସ୍ଏସ୍। ମହାରାଷ୍ଟ୍ର ନାଗପୁରର ରେଶମୀ ବାଗ ପଡ଼ିଆରେ ପାଳନ କରାଯାଉଛି ବିଜୟା ଦଶମୀ ଉତ୍ସବ। ଏ କାର୍ଯ୍ୟକ୍ରମରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଯୋଗ ଦେଇଛନ୍ତି। ମହିଳା ଓ ପିଲାଙ୍କ ସୁରକ୍ଷା ପାଇଁ ଆରଏସ୍ଏସ୍ କର୍ମକର୍ତ୍ତା କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି ମୋହନ ଭାଗବତ। ବିଜୟା ଦଶମୀ ଅବସରରେ ଆରଏସ୍ଏସ୍ ନିଜର 93ତମ ସ୍ଥାପନା ଦିବସ ପାଳନ କରୁଛି। ଅବସରରେ ଯୋଗ ଦେଇଛନ୍ତି ନୋବେଲ ବିଜେତା କୈଳାସ ସତ୍ୟାର୍ଥୀ। ସେପଟେ ଭାଗବତ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ ଉଠାଇ କହିଛନ୍ତି, ଯେଉଁ ପରିସ୍ଥିତିରେ ମଧ୍ୟ ରାମ ମନ୍ଦିର ନିର୍ମାଣ ହେବା ଆବଶ୍ୟକ। ସାଧୁ ସନ୍ଥ ଯେଉଁ ନିଷ୍ପତ୍ତି ନେବେ ସେଥିରେ ଆରଏସ୍ଏସ୍ର ସହମତି ରହିଛି। ତେଣୁ ଏନେଇ ସରକାର ଖୁବ୍ ଶୀଘ୍ର ଆଇନ ଆଣିବା ଆବଶ୍ୟକ। କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ମୋହନ ଭାଗବତ। କହିଛନ୍ତି, ବିଳମ୍ବିତ ଟ୍ରେନ୍ ଭଳି କେନ୍ଦ୍ର ସରକାର ଚାଲୁଛନ୍ତି।
हमारे स्वाभिमान को सदा के लिए कुचलने के लिए उस मंदिर को तोड़ा। अब पता चल गया कि वहां मंदिर है, नीचे है, सब सिद्ध हो चुका है। फिर भी न्यायालय में प्रकरण है और लंबा हो रहा है। अब कितना लंबा हो जाए भाई? हिंदू समाज तो कितने वर्षों से राह देख रहा है और लोग जानते हैं, सत्य भी जानते हैं, निर्णय तुरंत आ भी सकता है, लेकिन कुछ लोग हैं जिनको इस पर राजनीति चलानी है, वो इसको लंबा करते हुए दिखाई देते हैं। राजनीतिक लोग हैं। ये राजनीति नहीं आती तो मंदिर कब का बन चुका होता, सहयोग से बनता, समन्वय से बनता, सबके सहयोग से बनता, लेकिन राजनीति आ गई बीच। और इसलिए राम जन्मभूमि आंदोलन के एक सहयोगी संगठन के नाते हम कहते हैं नहीं, राम जन्मभूमि पर शीघ्रतापूर्वक राम मंदिर बनना चाहिए। ये ऐसे है और इस प्रकरण को केवल लंबा करने के लिए जो हस्तक्षेप चले हैं, वो प्रकरण लंबा नहीं होना चाहिए, जल्दी निर्णय मिलना चाहिए। और हम कहते हैं कि सरकार कानून बनाए, कानून बनाकर मंदिर बनाए।
ନୂଆଦିଲ୍ଲୀର ପଞ୍ଚତାରକା ହୋଟେଲ ହାୟତ ରିଜେନ୍ସି ପରିସରରେ ବନ୍ଧୁକ ଦେଖାଇବା ମାମଲା ଆତ୍ମସମର୍ପଣ କଲେ ବିଏସ୍ପି ନେତା ରାକେଶ ପାଣ୍ଡେଙ୍କ ପୁଅ ଆଶିଷ ପାଣ୍ଡେ। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ସେ ଆତ୍ମସମର୍ପଣ କରିଛନ୍ତି। ଆଶିଷ ପାଣ୍ଡେ ଗତ 14 ତାରିଖରେ ବନ୍ଧୁକ ଦେଖାଇ ଗୁଣ୍ଡାରାଜ କରୁଥିବା ସିସିଟିଭି ଫୁଟେଜରେ କଏଦ ହୋଇଥିଲା। ଘଟଣା ପରଠାରୁ ଆଶିଷ ଫେରାର ଥିଲେ। ଆତ୍ମସମର୍ପଣ ପରେ ଆଶିଷ ପାଣ୍ଡେ କହିଛନ୍ତି, ନେତାଙ୍କ ପୁଅ ହେବା ଅପରାଧ ନୁହେଁ, ନ୍ୟାୟିକ ପ୍ରକ୍ରିୟା ଉପରେ ତାଙ୍କର ଭରସା ରହିଛି। ଘଟଣାରେ ତାଙ୍କର କିଛି ଭୁଲ ନାହିଁ। ହୋଟେଲର ସିସିଟିଭି ଯାଞ୍ଚ କରାଗଲେ ସତକଥା ଜଣାପଡ଼ିବ ବୋଲି କହିଛନ୍ତି ଆଶିଷ। କିଛିଦିନ ତଳେ ପାର୍କିଂକୁ ନେଇ ଆଶିଷ ଏବଂ ଜଣେ ଦମ୍ପତିଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଆଶିଷ ପିସ୍ତଲ ବାହାର କରି ଉଭୟଙ୍କୁ ଗାଳିଗୁଲଜ କରିବା ସହ ଧମକାଇଥିଲେ। ଏ ଘଟଣା ଆଶିଷଙ୍କ ବିଏମ୍ଡବ୍ଲ୍ୟୁ କାରରେ ବସିଥିବା ଜଣେ ମହିଳା ସୁଟ୍ କରିଥିଲେ। ସେପଟେ ଘଟଣାକୁ ନେଇ ସମ୍ପୃକ୍ତ ହୋଟେଲର ଆସିଷ୍ଟାଣ୍ଟ ସିକ୍ୟୁରିଟି ମ୍ୟାନେଜର ଥାନାରେ ଏକ ମାମଲା ରୁଜୁ କରିଥିଲେ।
लेके या मैंने कोई बदतमीजी करी हो किसी के साथ या किसी के साथ कोई अभद्र व्यवहार किया हो, ऐसा कभी आज तक मेरे साथ नहीं हुआ। जी हाँ, मैं जाऊंगा, मैं सरेंडर करूंगा, मैं अपनी सारी बात रखूंगा। मेरे आप लोगों से खाली यही विनती है कि एक बार आप लोग सीसीटीवी फुटेज निकलवा के देखिए कि अंदर क्या हुआ था, किसने किसको धमकी दी थी। उसने मुझे जान से मारने की धमकी दी थी जब मैंने उससे बाथरूम से बाहर निकलने को बोला है। मैंने सिक्योरिटी बुलाई है, सिक्योरिटी ने उससे बाहर जाने को बोला। आप सिक्योरिटी वालों का बयान लीजिए, हयात होटल के स्टाफ से बयान लीजिए, आपको सारी जानकारी हो जाएगी।
ମଧ୍ୟପ୍ରଦେଶର ଜାବୁଆରେ ଟ୍ରେନ୍ ଦୁର୍ଘଟଣା। ରେଳ ଫାଟକ ଭାଙ୍ଗି ଟ୍ରେନ୍କୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଏଥିସହ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ମଧ୍ୟପ୍ରଦେଶର ଥାନ୍ଦଲା ମେଘନଗର ମଧ୍ୟରେ ସାଜେଲି ଫାଟକରେ ଏହି ଦୁର୍ଘଟଣା ଘଟିଛି। ଟ୍ରକ୍ ଡ୍ରାଇଭର ନିୟମ ଉଲ୍ଲଂଘନ କରି ରାଜଧାନୀ ଏକ୍ସପ୍ରେସକୁ ଧକ୍କା ଦେଇଥିଲେ। ଦୁର୍ଘଟଣା ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି।
हादसा हुआ है।
आज सुबह थांदला झाबुआ मार्ग पे सजेली फाटक के ऊपर फाटक बंद था। उस समय एक जो ट्रक है उसने फाटक तोड़ते हुए राजधानी एक्सप्रेस नई दिल्ली त्रिवेंद्रम को, जो उसका कोच नंबर 8 भी है, उस पर टक्कर मारी है और जो ट्रक का ड्राइवर था या ट्रक के एक व्यक्ति की डेथ हो गई है और ट्रक में और कोई नहीं उपलब्ध है। जो उससे 1 किलोमीटर आगे जाकर ट्रेन ड्राइवर ने रोकी है और ट्रेन में सिर्फ डिरेलमेंट 2 बोगियों का हुआ है, कोई बोगी पलटी नहीं है, किसी सवारी को कोई क्षति नहीं पहुंची है। ये दुर्भाग्यपूर्ण स्थिति रही, लेकिन अभी डीआरएम भी यहाँ आ गए हैं और रिलीफ ट्रेन आ गई है। जो अगला हिस्सा है ट्रेन का उसको अगले स्टेशन पर ले जाया गया है। पिछले हिस्से के जो सवारी लोग हैं उनको जो रिलीफ ट्रेन है उसके माध्यम से वहाँ जो अगला हिस्सा पहुँच गया है उसमें पहुँचा दिया जाएगा। इस प्रकार से अगले आधा घंटे के अंदर ट्रेन रवाना कर, इसकी सवारियों को रवाना कर दिया जाएगा। जो ट्रक है उसको भी हटाने की व्यवस्था कर ली गई है। जैसे ही ट्रेन वहाँ पहुँच जाती है उसके बाद में जो लाइट्स हैं उनको ऑफ करके ट्रेन के माध्यम से जो ट्रैफिक है उसको चालू कर दिया जाएगा।
ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ। ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ସଂଘର୍ଷରେ ଜଣେ ଆତଙ୍କବାଦୀ ପ୍ରାଣ ହରାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ପୁଲୱାମାର ବାରାମୁଲା ସେକ୍ଟରରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ଜଣାପଡ଼ିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏ ସମୟରେ ଆତଙ୍କବାଦୀମାନେ ପୋଲିସ ଟିମ୍ ଉପରକୁ ଗୁଳିମାଡ଼ କରିଥିଲେ। ଏଥିସହ ଗ୍ରେନେଡ୍ ମାଡ଼ କରିବାକୁ ଯୋଜନା କରୁଥିବା ବେଳେ ପୋଲିସର ଗୁଳିମାଡ଼ରେ ଆତଙ୍କବାଦୀ ନିହତ ହୋଇଛି। ଏହାପରେ ବହୁ ଆତଙ୍କବାଦୀ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ତେବେ ମୃତ ଆତଙ୍କବାଦୀ ତେହରିକ୍ ଉଲ୍ ମୁଜାହିଦିନ ସଂଗଠନର ସଦସ୍ୟ ବୋଲି ଜଣାପଡ଼ିଛି। ବହୁ ପରିମାଣର ଗୋଳା ବାରୁଦ ଜବତ କରାଯାଇଛି। ଏବେ ବି ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ସର୍ଚ୍ଚ ଅପରେସନ ଜାରି ରଖାଯାଇଛି। ସାବରୀମାଲା ମନ୍ଦିରରେ ଆଜି ହଜାର ହଜାର ଶ୍ରଦ୍ଧାଳୁ ଭଗବାନ ଆୟାପ୍ପାଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ଆଜି ବୃଦ୍ଧା ଓ ଛୋଟ ଛୋଟ ଝିଅମାନେ ମନ୍ଦିରକୁ ଯାଇଛନ୍ତି। ମହିଳାଙ୍କ ମନ୍ଦିର ପ୍ରବେଶ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ଲଗାତାର ବିରୋଧ ପ୍ରଦର୍ଶନ ଜାରି ରହିଛି। ସୁରକ୍ଷା ଦୃଷ୍ଟିରୁ ମନ୍ଦିର ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ସାବରୀମାଲା ସଂରକ୍ଷଣ ସମିତି ପକ୍ଷରୁ 12 ଘଣ୍ଟା କେରଳ ବନ୍ଦ ପାଳନ କରାଯାଇଛି। ବିଜେପି, ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଏବଂ ବିଭିନ୍ନ ସ୍ଥାନୀୟ ସଂଗଠନ କେରଳ ବନ୍ଦକୁ ସମର୍ଥନ ଜଣାଇଛନ୍ତି। ଗତକାଲି ମନ୍ଦିର ପ୍ରବେଶକୁ ନେଇ ଶ୍ରଦ୍ଧାଳୁଙ୍କ ଉପରେ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଆଜି ବନ୍ଦ ପାଳନ କରାଯାଉଛି।